ନେପାଳରେ ଫ୍ଲାସ୍ ଫ୍ଲଡ୍ ର ପ୍ରଳୟ, ଭୟଙ୍କର ବନ୍ୟାରେ ବ୍ୟାପକ କ୍ଷତିର ସୂଚନା। ଅନେକ ଧନ ଜୀବନ ହାନୀ ହୋଇଥିବାର ଆଶଙ୍କା। ନେପାଳରେ ଥିବା ଭୂତିକୋଶୀ ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଏହା ପ୍ରଳୟ ରଚିଛି। ହଠାତ୍ ତିବ୍ବତରୁ ବିଶାଳ ମାଟି ଅତଡ଼ା ଖସି ଆସିଥିଲା। ଏଥିରେ ତିବ୍ବତ ସୀମା ରସୁଆ ଜିଲ୍ଲାର ସାଇପୁ ଆଉ ତିମୁରେ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ପାଇଁ ନେପାଳ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନେପାଳ ପୋଲିସର ସୂଚନା ଅନୁଯାୟୀ ନେପାଳ ତିବ୍ବତ ସୀମାରେ ଏକ ବିରାଟ ବନ୍ୟା ଆଉ ମାଟି ଧସିବା ଫଳରେ ଅନେକ ଗାଁ ଭାସି ଯାଇଛି। ବାଦଲଫଟା ବର୍ଷାରେ ରାସ୍ତାଘାଟ, ଗାଡ଼ି ମୋଟର ସବୁ ଭାସି ଯାଉଥିବା ଦେଖିବାକୁ ମିଳିଛି। ଏଥିରେ ଅତି କମ୍ରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସୁଛି। ନେପାଳର ରାଜଧାନୀ କାଠମାଣ୍ଡୁର ଉତ୍ତରରେ ଥିବା ରାସୁଆରେ ବୁଧବାର ସକାଳୁ ବନ୍ୟା ଆସିଥିଲା, ଯାହାର କାରଣ ଭୋଟେକୋଶୀ ନଦୀରେ ଅତ୍ୟଧିକ ବରଫ ତରଳିବା ବୋଲି କୁହାଯାଉଛି। ଉଦ୍ଧାରକାରୀ ଦଳ ତିବ୍ବତ ଆଉ ନେପାଳ ସୀମାର ଉଭୟ ପାର୍ଶ୍ୱରେ ସର୍ଚ୍ଚ ଅପରେସନ ଜାରି ରହିଛି। ତିବ୍ବତରୁ ନେପାଳକୁ ପ୍ରବାହିତ ଭୋଟେକୋଶୀ ନଦୀର ତଳମୁଣ୍ଡରେ ଥିବା ଅନେକ ଅଞ୍ଚଳକୁ ହାଇ ଆଲର୍ଟ ଜାରି କରାଯାଇଛି। ଅଞ୍ଚଳରେ ରାସ୍ତା ଯୋଗାଯୋଗ ଏବଂ ବିଦ୍ୟୁତ ବିଚ୍ଛିନ୍ନ ହୋଇଛି। ଇଏ ଭିଜୁଆଲ ଯାହା ଆପଣଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଏ ମନରେ ଭୟ ସଞ୍ଚାର କରୁଛି। ଆପଣମାନେ ଦେଖନ୍ତୁ କେମିତି ପାଣି ମାଡ଼ି ଆସୁଛି ଏବଂ ପାଣି ତ ନୁହେଁ, ଇଏ ଧୂଆଁ ଭଳି ଦେଖାଯାଉଛି। ଅର୍ଥାତ୍ ପାଣିର ଯେଉଁ ପ୍ରଖରତା ରହିଛି, ପାଣିର ଯେଉଁ ସ୍ପିଡ୍ ରହିଛି ଆସିବାର ଏବଂ କେତେ ପରିମାଣର ପାଣି ଆସୁଛି, ଇଏ ଧୂଆଁ ହିଁ ସ୍ପଷ୍ଟ କରୁଛି। ଇଏ କୌଣସି ଧୂଆଁ ନୁହେଁ, ବରଂ ଇଏ ହେଉଛି ପାଣି। ହଠାତ୍ ତିବ୍ବତରୁ ବିଶାଳ ଅତଡ଼ା ଖସି ଆସିଲା ଆଉ ଯିଏ ନଦୀର ପାଣିକୁ ମଧ୍ୟ କେଉଁଭଳି ଭାବେ ଫୋର୍ସ ସହିତ ତଳକୁ ଆଣୁଛି, ତାହା ଆପଣମାନେ ଦେଖିପାରୁଛନ୍ତି। ନେପାଳର ଫ୍ଲାସ୍ ଫ୍ଲଡ୍ର ଇଏ ପ୍ରଳୟ, ଭୟଙ୍କର ବନ୍ୟାରେ ବ୍ୟାପକ କ୍ଷତି ସୂଚନା। ଆପଣ ଭାବନ୍ତୁ, ଯେଉଁ ଫୋର୍ସରେ ପାଣି ଆସୁଛି, ସେ ଯେଉଁ ଯେଉଁ ପଟ ଦେଇ ଯିବ, ଯେଉଁ ଯେଉଁ ଗାଁ ଦେଇକି ଯିବ, ସେ ଗାଁ ଗୁଡ଼ିକୁ ସବୁ ଭସାଇ ନେବା ଥୟ। ଅଧିକ ସୂଚନା ପାଇଁ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଏ ଦୃଶ୍ୟ ଯାହା ଭାବିବା ପାଇଁ ବାଧ୍ୟ କରୁଛି ଯେ ୟା ପଛର କାରଣ କ'ଣ ହୋଇପାରେ, ଯେତେବେଳେ ଫ୍ଲାସ୍ ଫ୍ଲଡ୍ ହେଉଛି ଆଉ ସବୁଠୁ ବଡ଼ କଥା ହେଲା କୁଆଡ଼େ ବିରାଟ ବଡ଼ ବରଫର ଅତଡ଼ା ଧସିବା ପାଇଁ ଏହା ହୋଇଛି, ୟାର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ବିଗତ କିଛି ବର୍ଷ ଧରି ଗୋଟେ ନୂଆ ଟ୍ରେଣ୍ଡ ଆମେ ଦେଖୁଛେ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ହଠାତ୍ ବାଦଲ ଫଟା ବର୍ଷା, ପ୍ରବଳ ମାତ୍ରାର ବର୍ଷା ହଉଛି। ଏତେ ପରିମାଣର ବର୍ଷା, ପାହାଡ଼ ପର୍ବତ ଉପରେ ପାଣି ଜମି ରହୁଛି ଏବଂ ତାର ଅତ୍ୟଧିକ ଚାପ ସୃଷ୍ଟି ହଉଛି, ଯୋଉଥିପାଇଁ କି ଭୂସ୍ଖଳନ ହଉଛି। ଆଉ ତା ସହିତ ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଯେ ବିକାଶମୂଳକ କାର୍ଯ୍ୟକ୍ରମରେ ଅନେକ ଜାଗାରେ ଆମେ ଦେଖୁଛେ ବର୍ତ୍ତମାନ ପାହାଡ଼ କଟାଯାଇ ରାସ୍ତା ନିର୍ମାଣ ହଉଛି, ଗୃହ ନିର୍ମାଣ ହଉଛି, କୋଉଠି ଟନେଲ ଖୋଳା ହଉଛି। ଏସବୁ ଦ୍ୱାରା ପାହାଡ଼ ଦୁର୍ବଳ ହେଇଯାଉଛି, ତାର ଭିତ୍ତିଭୂମି ଦୁର୍ବଳ ହେଇଯାଉଛି। ଯେତେବେଳେ ଉପର ମୁଣ୍ଡରେ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ହଠାତ୍ ପ୍ରବଳ ମାତ୍ରାର ବାଦଲ ଫଟା ବର୍ଷା ହଉଛି, ବହୁ ପରିମାଣର ଜଳ ଉପରେ ଜମି ରହୁଛି ଏବଂ ସେ ଚାପଗ୍ରସ୍ତ ହେଇକରି ଯେତେ ପଥର, ମାଟି, ବୃକ୍ଷଲତା ଇତ୍ୟାଦି ସବୁ ଜଳ ସହିତ ତଳ ଅଞ୍ଚଳକୁ ପ୍ରବାହିତ ହଉଛି। କାହିଁକିନା ତଳ ପାହାଡ଼ର ତଳ ଅଞ୍ଚଳ ଦୁର୍ବଳ ହେଇଯାଉଛି। ବିକାଶମୂଳକ କାର୍ଯ୍ୟରେ ଯୋଉ ମଣିଷ ଯୋଉଭଳି ଭାବରେ ପ୍ରକୃତିକୁ ପରିବର୍ତ୍ତିତ କରୁଛି, ତାର ପରିଣାମରେ ପାହାଡ଼ର ତଳ ଅଞ୍ଚଳ ଦୁର୍ବଳ ହଉଛି। ତେଣୁ ଉପର ଅଞ୍ଚଳରୁ ଅତ୍ୟଧିକ ଚାପ ସୃଷ୍ଟି ହେଲେ ବର୍ଷା ପାଣି ସବୁ ତଳ ଅଞ୍ଚଳକୁ ପ୍ରବାହିତ ହଉଛି, ଯୋଉଥିପାଇଁ କି ବାରମ୍ବାର ଆମେ ଦେଖୁଛେ ହିମାଳୟ ପାଦଦେଶରେ ଯୋଉ ରାଜ୍ୟ ସବୁ ଆମର ରହିଛି, ଉତ୍ତରାଖଣ୍ଡ ହଉ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ଇତ୍ୟାଦି, ଏବେ ଦେଖୁଛେ ନେପାଳରେ, ବିହାରରେ ବି ଘଟଣା ଘଟୁଛି। ଏଭଳି ଘଟଣା ବାରମ୍ବାର ଘଟୁଛି ଯେହେତୁ ତାପମାତ୍ରା ବୃଦ୍ଧି ପାଉଛି, ଅଧିକ ବାଷ୍ପୀକରଣ ସମୁଦ୍ରର ହଉଛି, ଅଧିକ ବର୍ଷା ମେଘ ସୃଷ୍ଟି ହେଉଛି ଏବଂ ବର୍ଷା ମଧ୍ୟ ଘଟୁଛି, ଇଏ ତାର ପ୍ରତିଫଳନ ଘଟୁଛି। ଆମେ ହଠାତ୍ କିଛି ଜାଣିବା ପୂର୍ବରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯାହା ଯଥେଷ୍ଟ ଅଧିକ କ୍ଷୟକ୍ଷତିର କାରଣ ହଉଛି।
କିନ୍ତୁ ଯେଉଁଭଳି ଭାବେ କୁହାଯାଏ ଯେ ହଠାତ୍ ଗ୍ଲେସିୟର ତରଳେ, ଆମେ ଦେଖୁ ବଡ଼ ବଡ଼ ବରଫ ଖଣ୍ଡ ଖସି ପଡ଼େ, ଇଏ ସିଜନରେ ଖାସ କରି ବର୍ଷା ସିଜନରେ ୟାର ନଜିର ଅଧିକ କାହିଁକି ଆସେ ଶ୍ରୀଯୁକ୍ତ ପାଣିଗ୍ରାହୀ? ଆମେ ଦେଖୁ ଉତ୍ତରାଖଣ୍ଡରେ ବି ଏଇଭଳି ଭାବେ ସ୍ଥିତି ଆମେ ଅନେକ ବାର ଦେଖିଛୁ।
ଯେହେତୁ ନିଶ୍ଚିତ ଭାବରେ ଯେହେତୁ ତାପମାତ୍ରା ଅଧିକ ରହୁଛି, ଅଧିକ ତାପମାତ୍ରା ହବା ଫଳରେ ଉପରେ ଯୋଉ ବରଫ ଜମିକି ଅଛି ପର୍ବତ ଉପରେ, ସେ ମଧ୍ୟ ଆସ୍ତେ ଆସ୍ତେ ଅବକ୍ଷୟିତ ହଉଛି, ଫାଟ ସୃଷ୍ଟି ହଉଛି ଏବଂ ଯେତେବେଳେ ବହୁ ପରିମାଣର ଜଳ ଉପରେ ଜମା ହେଇଯାଉଛି, ତା ଉପରେ ଚାପ ହଉଛି, ସେ ବର୍ଷା ଜଳ ସହିତ ବରଫ ଖଣ୍ଡ ମଧ୍ୟ ହିମବାହ ତଳ ଅଞ୍ଚଳକୁ ପ୍ରବାହିତ ହଉଛି। ଆଉ ଏତେ ଶକ୍ତିର ସହିତ ଏ ତଳକୁ ଆସୁଛି, ଭୂସ୍ଖଳନ ଘଟୁଛି ଯେ ବହୁତ କ୍ଷୟକ୍ଷତି କରୁଛି, ଧ୍ୱଂସ ସାଧନ କରୁଛି। ଏଇଟାକୁ ଠିକ ଭାବରେ ପୂର୍ବାନୁମାନ କରିବା ବି ସମ୍ଭବପର ହୁଏ ନାହିଁ, ହଉନାହିଁ। ତେଣୁ ଆମ ସମସ୍ତଙ୍କର ବର୍ତ୍ତମାନ ଲକ୍ଷ୍ୟ ରହିବା ଦରକାର ଜଳବାୟୁ ପରିବର୍ତ୍ତନକୁ କିଭଳି ଆଗାମୀ ଦିନରେ ନିୟନ୍ତ୍ରଣ କରାଯିବ। ଯୋଉ ଯୋଉ କାରଣ ପାଇଁ ଜଳବାୟୁ ପରିବର୍ତ୍ତନ ଘଟୁଛି, ତାପମାତ୍ରା ବୃଦ୍ଧି ଘଟୁଛି, ବିଶ୍ୱ ସ୍ତରରେ ଅନେକ ଆଲୋଚନା ଅନୁଷ୍ଠିତ ହଉଛି। ପ୍ରତ୍ୟେକ ବର୍ଷ ଜାତିସଂଘ ଆନୁକୂଲ୍ୟରେ ସମ୍ମିଳନୀ ହଉଛି, ନିଷ୍ପତ୍ତି ହଉଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଠିକ ଭାବରେ ତାକୁ ଗ୍ରହଣ କରାଯାଉ ନାହିଁ ବା ଉପଯୋଗ କରାଯାଉ ନାହିଁ, ଯୋଉଥିପାଇଁ କି ଏ ଗମ୍ଭୀର ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି। ଆମେ ସତର୍କ ହେବା ଦରକାର ଏବଂ ପୂର୍ବ ପ୍ରସ୍ତୁତି ରହିବା ଦରକାର, ତାହେଲେ କ୍ଷୟକ୍ଷତିକୁ କିଛି ପରିମାଣରେ କମ କରାଯାଇ ପାରିବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଜାଣିବାକୁ ଚାହିଁବି ଯେ ଯାହା ଆପଣ କହୁଛନ୍ତି ଯେ ଏଇ ସମୟରେ ଅଧିକ ତାପମାତ୍ରା ରହୁଛି, ଯେଉଁଥିପାଇଁ ଇଏ ପରିସ୍ଥିତି ଉପୁଜିଛି, କିନ୍ତୁ ଅନ୍ୟ ଏକ କଥା ମଧ୍ୟ ଶ୍ରୀଯୁକ୍ତ ପାଣିଗ୍ରାହୀ ଉଠିବ ଯେ ୟାର ସମାଧାନ କୋଉଠି? କେବଳ ବୃକ୍ଷରୋପଣ, କେବଳ ପରିବେଶ ସହିତ ଯଦି ଆମେ କୌଣସି ପ୍ରକାରର ପରିବେଶକୁ ନଷ୍ଟ କରିବା ପାଇଁ ପ୍ରଚେଷ୍ଟା ନ କରୁଛେ, ଅଧିକ ଏସି ୟୁଜ୍ ନ କରୁଛେ, ଭୂମି ଉପରେ ଅଧିକ ତାଡ଼ନା କରି ଅଧିକ ଘର ନିର୍ମାଣ ନ କରିବା, ଇଏ ହିଁ ସମାଧାନ ନା ଆଉ କିଛି ଅଛି? ଗ୍ଲୋବାଲ ୱାର୍ମିଂ ତ ସାରା ବିଶ୍ୱରେ ସାର୍ ବଢ଼ି ଚାଲିଛି।
ମୁଖ୍ୟ କାରଣ ହେଉଛି ସମୟକ୍ରମେ ଯେଉଁଭଳି ଭାବରେ ଅଧିକ ପରିମାଣର କୋଇଲା, ପେଟ୍ରୋଲ ଏବଂ ପ୍ରାକୃତିକ ବାଷ୍ପ ବହୁ ଅଧିକ ପରିମାଣରେ ଆମେ ବ୍ୟବହାର କରିଚାଲିଛେ ଜୀବାଶ୍ମ ଇନ୍ଧନକୁ, ଏବଂ ସେଥିରୁ ନିର୍ଗତ ହେଉଛି ଅଙ୍ଗାରକାମ୍ଳ ଭଳି ସବୁଜ ଗୃହ ବାଷ୍ପ ବା green house gas. Green house gas ପରିମାଣ ବାୟୁମଣ୍ଡଳରେ ଯେତେ ଅଧିକ ହେଉଛି, ତାପମାତ୍ରା ସେତେ ଅଧିକ ବୃଦ୍ଧି ପାଇ ପାଇ ଚାଲିଛି ଏବଂ ତାର ପରିଣାମରେ ଜଳବାୟୁ ପରିବର୍ତ୍ତନ ଘଟୁଛି, ଏ ସମସ୍ତ ଘଟଣା। ତେଣୁ ମୂଳ କାରଣ ହେଉଛି ଯୋଉ ଅଙ୍ଗାରକାମ୍ଳକୁ କମେଇବା, ତା ଉପରେ ଗୁରୁତ୍ୱ ଦେବା ପାଇଁ ବାରମ୍ବାର ଆଲୋଚନା ହେଉଛି। ଯୋଉ ଯୋଉ ପଦକ୍ଷେପ ନେବା କଥା, ବିକଳ୍ପ ଶକ୍ତିର ଉତ୍ସ, ସୌର ଶକ୍ତି, ପବନ ଶକ୍ତି, ସମୁଦ୍ର ଢେଉରୁ ଶକ୍ତି, ଜୈବିକ ଶକ୍ତି, ହାଇଡ୍ରୋଜେନ ଶକ୍ତି ବର୍ତ୍ତମାନ ଆସିଲାଣି, ଏ ସବୁକୁ ଅଧିକରୁ ଅଧିକ ବ୍ୟବହାର କଲେ ଏବଂ କୋଇଲା ଜାଳେଣୀକୁ ବନ୍ଦ କଲେ ଏ ସମସ୍ୟାର ସମାଧାନ ହେଇପାରିବ। ଅନ୍ୟଥା ଆଗାମୀ ଦିନରେ ଯଦି ଫସିଲ ଫ୍ୟୁଲ ବା
ଏବଂ ଖାସ କରି ଯୋଉ ଜାଗାରେ ଅଧିକ ଥଣ୍ଡା, ଯୋଉ ଜାଗାରେ ଆମେ ବରଫ ଦେଖିବାକୁ ପାଉଛେ ବା ଆମେ ଯାହାକୁ ହିଲ୍ ଷ୍ଟେସନ ବୋଲି କହୁ ଅନେକ ଏରିଆ, ସେଇ ସବୁ ଅଞ୍ଚଳରେ ଆମେ ଦେଖିବାକୁ ପାଉଛୁ ଏଭଳି ପରିସ୍ଥିତି ଉପୁଜିବା ଏବଂ ବର୍ଷା ଦିନେ ତ ନିହାତି ଉପୁଜୁଛି। କେଉଁଠି ନା କେଉଁଠି ଇଏ ଖବର ଆସୁଛି, କେତେବେଳେ ଉତ୍ତରାଖଣ୍ଡ, କେତେବେଳେ ହିମାଳୟ, କେତେବେଳେ ନେପାଳ ଭଳି ଦେଶରୁ ଏଭଳି ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।